ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜିର ଏଇଟା 28 ମେ 2025, ଆଜିର ପ୍ରମେୟ ନ୍ୟୁଜ୍ରେ ବାହାରିଛି। ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ଅପଡ଼େଟ୍ ଅଛି। ଆପଣଙ୍କୁ ମୁଁ ଜୁମ୍ କରିକି ମଧ୍ୟ ଦେଖାଉଛି। ତା'ର ହେଡ଼ଲାଇନ୍ସଟା ପ୍ରଥମେ ଦେଖି ନିଅନ୍ତୁ। ପିଜି ଅପେକ୍ଷା ବିଏଡ଼୍ ପ୍ରତି ବଢ଼ୁଛି ଆଗ୍ରହ। ଏହାର ମାନେ କ'ଣ ବୁଝିପାରୁଛନ୍ତି ତ? ସାଧାରଣତଃ ବିଏଡ଼୍ରେ ଯେତିକି ପିଲା ଆଗରୁ ପିଜି ପାଇଁ ଆପ୍ଲାଏ କରୁଥିଲେ, ସର୍ବାଧିକ ପିଲା, ଅଧିକାଂଶ ପିଲା ପିଜିକୁ ଆଭଏଡ଼ କରିକି ବର୍ତ୍ତମାନ ବିଏଡ଼୍ ପ୍ରତି ତାଙ୍କର ଆଗ୍ରହ ବଢ଼ୁଛି ଆଉ ବିଏଡ଼୍ ପ୍ରତି ଅତ୍ୟଧିକ ଆପ୍ଲାଏ ମଧ୍ୟ ହେଇଛି, ଯେଉଁଟା ଆଜିର ଅପଡ଼େଟ୍। ଆଉ ଆପଣମାନେ ପୁରା କ୍ଲିଅରଲି ଦେଖନ୍ତୁ, ପେପରର ପ୍ରମେୟ ନ୍ୟୁଜ୍ର ଆଜିର ଅପଡ଼େଟ୍ ଅଛି। ଆଉ ଏଇଟା ପାଖାପାଖି ସିଟ୍ ସଂଖ୍ୟା ଠାରୁ 47 ଗୁଣ ଅଧିକ ଆଶାୟୀ ଯିଏକି ବିଏଡ଼୍ ପାଇଁ ଆବେଦନ କରିଛନ୍ତି। ଆଉ 31 ଶିକ୍ଷାନୁଷ୍ଠାନରେ ମୋଟ 2750 ସିଟ୍ ଆଭେଲେବୁଲ୍ ଥିଲା ସମୟରେ ଆବେଦନ ପାଖାପାଖି 1,29,712 ଛାତ୍ରଛାତ୍ରୀ କେବଳ ବିଏଡ଼୍ ପାଇଁ ଆପ୍ଲାଏ କରିଛନ୍ତି। ତ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ବିଏଡ଼୍ ଆଡ଼ମିସନ୍ ନେବା ପାଇଁ, ତାହେଲେ ଓଡ଼ିଶାରେ ତ ସିଟ୍ ସଂଖ୍ୟା ବହୁତ କମ୍, ମିଳିବା ବହୁତ ରେୟାର। ଏଇଥର ଅତ୍ୟଧିକ ବିଏଡ଼୍ ପ୍ରତି ଆଗ୍ରହ ଯେହେତୁ ବଢ଼ିଛି, ଆପଣ ସିଟ୍ର ମଧ୍ୟ ପ୍ରାଇସ୍ ମଧ୍ୟ ସେଇ ହିସାବରେ ବଢ଼ି ଚାଲିବ। ସୋ ଗାଇସ୍, ଯଦି ଆପଣମାନେ ଚାହୁଁଛନ୍ତି ବିଏଡ଼୍ରେ ଆଡ଼ମିସନ୍ ହେବା ପାଇଁ, ତାହେଲେ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ବିଏଡ଼୍ରେ ଆଡ଼ମିସନ୍ ପାଇଁ ସିଟ୍ ଯେଉଁ ଆଡ଼ଭାନ୍ସ ବୁକିଂ ଚାଲିଛି, ସିଟ୍ ନିହାତି କମ୍ ସେ କମ୍ ଫାଷ୍ଟ ଆଡ଼ଭାନ୍ସ ବୁକିଂ କରିନିଅନ୍ତୁ ଗୋଟେ ସିଟ୍ ଆପଣଙ୍କ ନାଁରେ। ନହେଲେ ଆଗକୁ ସିଟ୍ ମିଳିବା ବହୁତ କଷ୍ଟ। କାରଣ ଏବେ ହିଁ ଆପଣଙ୍କର ବିଏଡ଼୍ର ଏଣ୍ଟ୍ରାନ୍ସ ସରିଛି ଆଉ ଆଗକୁ ରେଜଲ୍ଟ ବାହାରିବାର ଅଛି ଜୁନ୍ର ଫାର୍ଷ୍ଟ ସେକେଣ୍ଡ ୱିକ୍ରେ। ତ ତାପରେ ଆପଣଙ୍କ ସିଟ୍ର, ଆନ୍ଧ୍ର ବିଏଡ଼୍ର ସିଟ୍ର ଚାହିଦା ବଢ଼ିଯିବ। ଏତଦ୍ ବ୍ୟତୀତ ସିଟ୍ ମିଳିବା ମଧ୍ୟ ରେୟାର ହେଇଯିବ। ସୋ ଗାଇଜ୍, ଆପଣମାନେ ଯଦି ଚାହୁଁଛନ୍ତି ବିଏଡ଼୍ କରିବା ପାଇଁ, ତାହେଲେ ତୁରନ୍ତ ତଳେ ଯାଇଥିବା ସ୍କ୍ରିନ୍ ନମ୍ବର, ଯେଉଁ ନମ୍ବର ଦେଖାଯାଉଛି, ସେଇଥିରେ ଆପଣ ତୁରନ୍ତ କଣ୍ଟାକ୍ଟ କରନ୍ତୁ ଆଉ ସିଟ୍ ବୁକ୍ କରନ୍ତୁ। ଏଇଟା ଥିଲା ଆଜିର update. Thank you very much. ଯଦି ଭିଡ଼ିଓଟି ଭଲ ଲାଗୁଛି, ଅତ୍ୟଧିକ ମାତ୍ରାରେ ସେୟାର କରିକି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you so much.